ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଲଡ଼ୁ ବାବା। ଆଉ ଏବେ ଆମେ ଯିବା ଝାଡ଼େଶ୍ୱରୀ ମନ୍ଦିର, ସରଙ୍କୁଳ ମନ୍ଦିର। ସରଙ୍କୁଳ ଲଡ଼ୁବାବା ମନ୍ଦିର ପାଖରେ ଗୋଟିଏ ରାସ୍ତା ଅଛି, ସେଇଠୁ ଆମେ ଯିବା ଝାଡ଼େଶ୍ୱରୀ ମନ୍ଦିର। ସେଠି ମୋର ଗୋଟେ ସାଙ୍ଗର ଆଜି ରିଙ୍ଗ ସେରିମନି ହେଉଛି। ଯିବା, ଦେଖିବା, ଏନ୍ଜୟ କରିବା। ଲେଟ୍ ହେଇଗଲାଣି, ମୁଁ ଡ୍ୟୁଟିରେ ଆସିଲା ବେଳକୁ ଟିକେ ଡେରି ହେଇଗଲାଣି। ତଥାପି ଯିବା, ଦେଖିବା କ'ଣ କେଉଁ ଯାଏଁ ସବୁ ଚାଲିଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇ ହେଉଛି ଲଡ଼ୁବାବା ମନ୍ଦିର। ଜୟ ଲଡ଼ୁବାବା। ଲଡ଼ୁବାବା ମନ୍ଦିରଠୁ ଜଷ୍ଟ 100 ମିଟର ଖଣ୍ଡେ ଆଗକୁ ଗଲେ ବାଁ ପଟକୁ ଗୋଟେ ରାସ୍ତା ଅଛି। ଏଠି ସେ ରାସ୍ତାରେ ଗଲେ ଆମେ ଝାଡ଼େଶ୍ୱରୀ ମାଆଙ୍କ ପାଖରେ ପହଞ୍ଚିବା। ଦେଖିପାରୁଥିବେ, ଏଇଟା କୋଅପରେଟିଭ୍ ବ୍ୟାଙ୍କ ଆଉ ଏ ସରଙ୍କୁଳ ପୋଲିସ ଷ୍ଟେସନ ସାଇଡ଼ରେ। ମାନେ ସବୁ ସାଙ୍ଗ ମାନେ ଯାଇଥିଲେ, ଭୋଜି ଖାଇ ଫେରିଲେଣି। ମୋର ତ ଡେରି ହେଇଗଲାଣି। ହଉ ଚାଲ, ତଥାପି ସେ ଲାଗୁଛି ଟିକେ ରାଗି ଯାଇଥିବ। ଆଉ ଏଠି ବାଁ ପଟେ ଆମର ଏଇଟା ଗାର୍ଲସ ହାଇସ୍କୁଲଟା। ତାପରେ ଟିକେ ଆଉ ଗଲେ ଏଠି ସରଙ୍କୁଳ ମହାବିଦ୍ୟାଳୟଟା ପଡ଼ିବ। ଏଟା ପୁରା ଗୋଟେ ଜଙ୍ଗଲ ଉପରେ ତିଆରି ହେଇଛି। ଏଟା ତାର ଗେଟ୍ଟା ଦେଖିପାରୁଥିବେ। ଏମାନେ ବି ଏଠୁ ସବୁ ଭୋଜି ଖାଇକି ପଳେଇ ଆସିଲେଣି। ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଯାଇଛି ଝାଡ଼େଶ୍ୱରୀ ମନ୍ଦିରରେ। ଏଇଟା ଗୋଟେ କଲ୍ୟାଣ ମଣ୍ଡପ ଟାଇପ୍ର ଅଛି ଆଉ ଏଠି ଲୋକ ଖାଇ ବସିଲେଣି। ଅଲରେଡ଼ି ସମସ୍ତେ ଏଇଠି ଫଟୋ ଉଠେଇ ସାରିଲେଣି। ଲାଷ୍ଟକୁ ସେ କ୍ଲୋଜଅପ୍ ନେଉଛନ୍ତି। ତାଙ୍କର କ୍ଲୋଜଅପ୍ ଦିଆ ସରିଲେ ଯିବା ଟିକେ ଷ୍ଟେଜ୍ ଉପରକୁ, ଫଟୋ ଟିକେ ଉଠେଇକି ଆସିବା। ଏସବୁ ସାଙ୍ଗମାନେ ଆମର ସବୁ ଛିଡ଼ା ହେଇଛନ୍ତି। ଫାଇନାଲି ମୁଁ ଏବେ ଷ୍ଟେଜ୍ ଉପରେ ପହଞ୍ଚିଲି ଆଉ ଫଟୋ ସୁଟ୍ ଟିକେ ହେଲା। ଏବେ ସବୁ ସାଙ୍ଗମାନେ, ହେଉଛି ଆଶିଷ ରେଡ୍ଡି, ସେପଟେ ବସିଛି ହଳଦିଆ ଡ୍ରେସ୍ ପିନ୍ଧି ଡିକନ, ତା ପାଖକୁ ମୁନା ମାର୍ଥା, ଏ ରସା। ତାପରେ ଆମେ ମା ଝାଡ଼େଶ୍ୱରୀଙ୍କୁ ଦର୍ଶନ କରିବା। ଚାଲ ଯିବା ତଳକୁ। ଇଏ ଆମର ପୂଜାରୀ ମହାଶୟ। ଏବେ ସେ ନୂଆ କାମ ଚାଲିଛି, ତେଣୁ ସାଇଡ଼ରେ ଖୋଳା ଖୋଳି ହେଇଛି। ଦେଖିପାରୁଥିବେ, ଭଲ ଭାବେ ମାଆଙ୍କର ଦର୍ଶନ କରନ୍ତୁ। ଏଠି ଆମର ଆଇଁଷ ଫାଇଁଷ ମଧ୍ୟ ରୋଷେଇ ହୁଏ, ଚଳେ। ସେପଟେ ସବୁ ଭୋଜି ଖାଇ ବସିଛନ୍ତି। ଏଠୁ ଟିକେ ଉପରକୁ ଯିବା, ସେଠି ବଜରଙ୍ଗୀ ମନ୍ଦିର ଗୋଟେ ଅଛି, ତାକୁ ଦେଖିବା। ଆଉ ଏଠି ଦେଖିପାରୁଥିବେ, ଦୁଇପଟ ସାଇଡ଼ରେ ଏଠି ସବୁ ପିକନିକ୍ ପ୍ଲେସ୍। ଏଇଟା ଗୋଟେ। ଏଠି ସବୁ ରୋଷେଇବାସ ସବୁ କରନ୍ତି। ନୂଆବର୍ଷ ଟାଇମ୍ରେ ହଉ କି ସଣ୍ଡେରେ ଏଠି ବହୁତ ଗହଳି ମଧ୍ୟ ହୁଅନ୍ତି ଲୋକ। ଆଉ।
ପୁରା ସଫାସୁତୁରା ଦେଖାଯାଉଛି। ଜଙ୍ଗଲଟା ମଧ୍ୟ ଗୋଟେ ପିସଫୁଲ୍ ଜାଗା ଭଳିଆ ଲାଗୁଛି। ଆଉ ଏଠି ନୂଆ କାମ ମଧ୍ୟ ହେବ, ସେଥିପାଇଁ ବାଲି ଫାଲି ସବୁ ପକେଇଛନ୍ତି। ଏବେ ଆମେ ଯିବା ଆଉ ଠାକୁରଙ୍କ ପାଖକୁ ଟିକେ, ବଜରଙ୍ଗୀ ବଲି। ସେଠି ଏଇ ଉପରୁ ଚାରିଆଡ଼ ଭିଉଟା ମଧ୍ୟ ଭାରି ସୁନ୍ଦର ଦେଖିବାକୁ ମିଳିବ। ଜୟ ବଜରଙ୍ଗୀ। ସେ ମନ୍ଦିର ଉପରେ, ଜଙ୍ଗଲ ଉପରେ ଆହୁରି ଗୋଟେ ବଡ଼ ମୂର୍ତ୍ତି ଅଛି। ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଆଉ ସେ ଉପରକୁ ଏକୁଟିଆ ଯିବାକୁ ଚାହୁଁନି। ଆଉ କେତେବେଳେ ଦେଖିବା ନିହାତି। ସେ ଯେଉଁ ଦେଖୁଛନ୍ତି, ଏଇପଟେ ପାହାଚ ଟାଇପ୍ର ହେଇଛି। ସେ ଉପରେ ଗଲେ ପୁଣି ଗୋଟେ ବଡ଼ ମୂର୍ତ୍ତିଟେ ଆମର ବଜରଙ୍ଗବଲିଙ୍କର। ଆମେ ସାଙ୍ଗସାଥି ମିଶିକି ଭୋଜି ଖାଇବା ପାଇଁ ବସିଲୁ। ଭୋଜି ବାଡ଼ା ଚାଲିଛି, ଦେଖିପାରୁଥିବେ।
ମଣ୍ଟୁ, ଟିକେ ଦେଖିକି ଦିଅ ଚିକେନ। ଅଳ୍ପ ଦିଅ, ଅଳ୍ପ। ନା ତେଲ। ଲାଜ କାହିଁ କରୁଛୁ? ଲିକନ, ଏ ଲିକନ। ପାମ୍ପଡ଼ ଚିକେନ। ପାମ୍ପଡ଼ ଚିକେନ।
ଧନ୍ୟବାଦ ସାଙ୍ଗମାନେ, ପୁଣି ଦେଖାହେବ ଆର ଏପିସୋଡ଼ରେ।